ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ତ ଆମେ ଷ୍ଟାର୍ଟ କରୁଛୁ କ'ଣ ପିଲାମାନେ? +2ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଆଚ୍ଛା ପିଲାମାନେ, ଆଜି ଯେଉଁଟା ପଢ଼େଇବି ସେଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତ ନୁହଁ, ବଟ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ପଡ଼ିଛି ପରୀକ୍ଷାରେ, ସବୁ ବର୍ଷ ପଡ଼ିଛି, ବିଗତ 3 ବର୍ଷ ହେଲାଣି ସେଟା ପଡ଼ି ପଡ଼ି ଆସୁଛି। ଠିକ୍ ଅଛି। ଆଚ୍ଛା, ସେ ପାର୍ଟର ନାଁଟା ହେଉଛି କ'ଣ ପିଲାମାନେ ଆମର? CFSE calculation, ଯେଉଁଟା ଅଛି CFTର ଗୋଟେ ପାର୍ଟ ହେଲା। ଆଚ୍ଛା, ଆଜି ମୁଁ ଏଇ ଭିଡ଼ିଓରେ କ'ଣ ପଢ଼େଇବି ନା CFSE କାଲକୁଲେସନ୍ଟା କେମିତି ହୁଏ, ପୁରା ମୁଁ ଡିଟେଲରେ କହିବି। ଠିକ୍ ଅଛି। ଆଚ୍ଛା ହଉ ପିଲାମାନେ, ଆଜି ଆମେ ହେଡ଼ିଂ ମାରିବା କ'ଣ ନା CFSE calculation. ବହୁତ ଇମ୍ପୋର୍ଟାଣ୍ଟ, ମାନିକି ଚାଲ ପରୀକ୍ଷାରେ 2 ମାର୍କ ଏଟା ପଡ଼ିଛି। ମୁଁ କହିଦେବି, ଏଟାକୁ ବୁଝେଇଦେବି। ୱାନ୍ସ ତୁମେ ବୁଝିଗଲ, ଆରାମରେ CFSE calculation ତୁମେ କରିଦେଇ ପାରିବ। ହେଲା। ଆଚ୍ଛା, CFSE କାଲକୁଲେସନଟା ଦେଖ। CFSEର ଫୁଲ୍ ଫର୍ମଟା କ'ଣ? ସିରେ କ'ଣ ପିଲାମାନେ? କ୍ରିଷ୍ଟାଲ। ଠିକ୍ ଅଛି। ଏଫ୍ରଟା ହେଉଛି କ'ଣ? ଫିଲ୍ଡ। ଏସ୍ଟା ହେଉଛି କ'ଣ? ଷ୍ଟେବିଲାଇଜେସନ୍। ଇଟା ହେଉଛି କ'ଣ ପିଲାମାନେ ଆମର? ଏନର୍ଜି। ତାମାନେ କ୍ରିଷ୍ଟାଲ ଫିଲ୍ଡ ଷ୍ଟେବିଲାଇଜେସନ୍ ଏନର୍ଜିକୁ ମୋର କ'ଣ କୁହାଯାଏ ପିଲାମାନେ? CFSE ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା ପିଲାମାନେ, CFSE ପଢ଼ିବାକୁ ହେଲେ ତୁମକୁ କ୍ରିଷ୍ଟାଲ ଫିଲ୍ଡ ଥିଓରି ବିଷୟରେ ଟିକେ ଆଇଡ଼ିଆ ଦରକାର। ଠିକ୍ ଅଛି। ମୁଁ କ୍ରିଷ୍ଟାଲ ଫିଲ୍ଡ ଥିଓରି ବିଷୟରେ ଯାଉନି, ମୁଁ ଖାଲି CFSEର କାଲକୁଲେସନଟା କହିଦେଉଛି, କେମିତି ତୁମେ କାଲକୁଲେଟ୍ କରିବ। ଠିକ୍ ଅଛି। ଆଚ୍ଛା ପିଲାମାନେ, CFSE କାଲକୁଲେସନଟା ଆମେ କ'ଣ କରିବା ନା ଦୁଇଟା ପର୍ଯ୍ୟାୟରେ ଦେଖିବା। ଠିକ୍ ଅଛି। କାହା କାହା ପାଇଁ? ଗୋଟେ ଆସିବ କାହା ପାଇଁ ପିଲାମାନେ? ଅକ୍ଟାହେଡ୍ରାଲ ଫିଲ୍ଡ ପାଇଁ, ଆଉ ଗୋଟେ ଆସିବ ଟେଟ୍ରାହେଡ୍ରାଲ ପାଇଁ। ଆମେ CFSE କାଲକୁଲେସନଟା ଅକ୍ଟାହେଡ୍ରାଲ ପାଇଁ ଦେଖିବା, ଆଉ CFSE କାଲକୁଲେସନଟା କାହା ପାଇଁ ଦେଖିବା? ଟେଟ୍ରାହେଡ୍ରାଲ ପାଇଁ ଦେଖିବା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଆଉ ଗୋଟେ କଥାରେ ଅକ୍ଟାହେଡ୍ରାଲରେ ବି ପୁଣି ଦୁଇଟା ଆସିବ। କ'ଣ ଆସିବ? ଅକ୍ଟାହେଡ୍ରାଲରେ ଆମେ ପ୍ରଥମେ ଦେଖିବା ହାଇ ସ୍ପିନ୍ ପାଇଁ, ଆଉ ଦେଖିବା କାହା ପାଇଁ? ଲୋ ସ୍ପିନ୍ ପାଇଁ। ଠିକ୍ ଅଛି। ବଟ୍ ଟେଟ୍ରାହେଡ୍ରାଲରେ ଆମେ ଖାଲି ଦେଖିବା ହାଇ ସ୍ପିନ୍ ପାଇଁ। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଠିକ୍ ଅଛି। CFSE ମାନେ କ'ଣ? Crystal field stabilisation energy. ଆମେ କାହା କାହା ପାଇଁ ଦେଖିବା? ଦୁଇଟା ଫିଲ୍ଡ ପାଇଁ ଦେଖିବା, ଅକ୍ଟାହେଡ୍ରାଲ ପାଇଁ ଆଉ ଟେଟ୍ରାହେଡ୍ରାଲ ପାଇଁ। ଅକ୍ଟାହେଡ୍ରାଲ ପୁଣି ଦୁଇଟା, ହାଇ ସ୍ପିନ୍, ଲୋ ସ୍ପିନ୍। ଟେଟ୍ରାହେଡ୍ରାଲରେ ଗୋଟେ, ଯେଉଁଟା ହେଉଛି କ'ଣ? High spin. ଟେଟ୍ରାହେଡ୍ରାଲରେ ଆମର ଲୋ ସ୍ପିନ୍ ପାଇଁ କାଲକୁଲେସନ୍ କରିବା ଦରକାର ପଡ଼ିବ ନାହିଁ। ହେଲା। ଆଚ୍ଛା ପିଲାମାନେ, ଏବେ ଦେଖ, ନେକ୍ସଟ ଆମେ ଦେଖିବା କ'ଣ ନା CFSE calculation for octahedral field. Heading ମାରିବା ପିଲାମାନେ ଏବେ, CFSE calculation for octahedral field. ଆଚ୍ଛା ପିଲାମାନେ, ଏବେ ଟିକେ ଦେଖରେ କେମିତି କାଲକୁଲେଟ୍ କରିବା। CFSE calculation ପୂର୍ବରୁ ତୁମକୁ ଟିକେ ଆଇଡ଼ିଆ ଦରକାର ଡି ଅର୍ବାଇଟାଲ, ଡି ଅର୍ବାଇଟାଲର କେତେଟା ଅର୍ବାଇଟାଲ ଅଛି, ସେମାନଙ୍କର ନାଁ କ'ଣ, ଏସବୁ ଟିକେ ଜାଣିବା ଦରକାର। ଠିକ୍ ଅଛି। ଆଚ୍ଛା ପିଲାମାନେ, ଡିରେ 5ଟା ଅର୍ବାଇଟାଲ ଅଛି। ଡିରେ କେତେଟା ଅର୍ବାଇଟାଲ ଅଛି ପିଲାମାନେ? 5ଟା ଅର୍ବାଇଟାଲ ଅଛି। କ'ଣ କ'ଣ ସେମାନଙ୍କର ନାଁ? ଫାର୍ଷ୍ଟ ଆସୁଛି dxy, dyz, dzx, dx square minus y square, ଆଉ ଗୋଟେ ଆସୁଛି dz square. ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇ ଯେଉଁ ତିନିଟା ଅର୍ବାଇଟାଲ, ଏମାନଙ୍କୁ ମୋର କ'ଣ କୁହାଯାଏ ନା ଇନ୍ ବିଟୱିନ୍ the Axis. ଠିକ୍ ଅଛି। ଆଉ ଏଇ ଯେଉଁ ଦୁଇଟା ଅର୍ବାଇଟାଲ ରହିଲା, ଏମାନଙ୍କୁ ମୋର କ'ଣ କୁହାଯାଏ ନା ଏଲଙ୍ଗ ଦି ଏକ୍ସିସ୍। ଆକୁ କୁହାଯାଏ ଇନ୍ ବିଟୱିନ୍ the Axis, ଆକୁ ମୋର କ'ଣ କୁହାଯାଏ ନା ଏଲଙ୍ଗ ଦି ଏକ୍ସିସ୍ ବୋଲି କୁହାଯାଏ। ଠିକ୍ ଅଛି। dxy, dyz, dzx, ଏମାନଙ୍କୁ କୁହାଯାଏ ଇନ୍ ବିଟୱିନ୍ the Axis. ଏମାନେ କେଉଁଠି ଅଛନ୍ତି? ଏଲଙ୍ଗ ଦି ଏକ୍ସିସ୍ ଅଛନ୍ତି। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇ ଯେଉଁ ତିନିଟା ରହିଲା, ଯେଉଁମାନେ ଇନ୍ ବିଟୱିନ୍ the Axis ଅଛନ୍ତି, ଏଇ ତିନିଟାକୁ ନେଇକି ଏମାନେ ଗୋଟେ ଗ୍ୟାଙ୍ଗ ତିଆରି କରନ୍ତି। ସେ ଗ୍ୟାଙ୍ଗର ନାଁଟା ହେଉଛି କ'ଣ ପିଲାମାନେ? ସେ ଗ୍ୟାଙ୍ଗର ନାଁଟା ହେଉଛି କ'ଣ? T2G। A in between the ଏକ୍ସିସ୍କୁ କ'ଣ କୁହାଯାଏ ନା ଏ ତିନିଟାକୁ ନେଇକି କ'ଣ ହୁଏ ନା ଗୋଟେ ଗ୍ୟାଙ୍ଗଟେ ତିଆରି ହେଇଛି, ତାଙ୍କ ନାଁଟା ହେଉଛି କ'ଣ ପିଲାମାନେ? T2G। ଏଇ ଦୁଇ ଜଣକୁ ନେଇକି ଯେଉଁ ଗ୍ୟାଙ୍ଗଟା ତିଆରି ହେଇଛି, EG। ଠିକ୍ ଅଛି। ଏ ତିନିଟାକୁ ନେଇକି T2G, ଏମାନଙ୍କୁ ନେଇକି କ'ଣ ଆସିଛି ନା EG। ହେଲା। ଆଚ୍ଛା ପିଲାମାନେ, ତୁମେ ପଢ଼ିଥିବ କ୍ରିଷ୍ଟାଲ ଫିଲ୍ଡ ଥିଓରିରେ କ'ଣ ନା ଯେତେବେଳେ ଲିଗାଣ୍ଡଟା ଆଟାକ୍ କରେ କ'ଣ ହେବ ପିଲାମାନେ? ଯେତେବେଳେ କ'ଣ କରିବ ନା ଲିଗାଣ୍ଡଟା ଆଟାକ୍ କଲା, ଲିଗାଣ୍ଡଟା ଆଟାକ୍ କଲେ କ'ଣ ହୁଏ ରେ ପିଲାମାନେ? ଏ ଡି ଅର୍ବାଇଟାଲଟା କ'ଣ ହେବ ନା ଭାଙ୍ଗିଯିବ। ଠିକ୍ ଅଛି।
ଯେତେବେଳେ ଲିଗାଣ୍ଡଟା ଆଟାକ୍ କରିବ, ସେତେବେଳେ କ'ଣ ହେବ ନା ଡି ଅର୍ବାଇଟାଲଟା କ'ଣ ହେଇଯିବ ନା ଭାଙ୍ଗିଯିବ। ଲିଗାଣ୍ଡ ଯେତେବେଳେ ଆଟାକ୍ କରିନି, ଏଇଟା ଏମିତି ହେଇଥିବ। ୱାନ୍ସ ଲିଗାଣ୍ଡ ଆଟାକ୍ କଲା, ମାନେ ଲିଗାଣ୍ଡ ଆଙ୍କ ପାଖକୁ ଯେତେବେଳେ ପହଞ୍ଚିଯିବ, ସେତେବେଳେ କ'ଣ ହେଇଯିବ ନା ଏ ଅର୍ବାଇଟାଲଟା କ'ଣ ହେଇଯିବ ନା ଭାଙ୍ଗିଯାଏ। କେମିତି ଭାଙ୍ଗିବ? ଭାଙ୍ଗିବା ଦ୍ୱାରା କ'ଣ ହେବ ନା ଯେଉଁମାନେ ଏଲଙ୍ଗରେ ଅଛନ୍ତି, ତାଙ୍କ ଏନର୍ଜି ବଢ଼ିଯିବ, ଆଉ ଯେଉଁମାନେ ଇନ୍ ବିଟୱିନ୍ରେ ଅଛନ୍ତି, ସେମାନଙ୍କର ଏନର୍ଜିଟା କ'ଣ ହେଇଯିବ ନା କମିଯିବ। ଠିକ୍ ଅଛି? ଏଲଙ୍ଗରେ ଦୁଇ ଜଣ ଅଛନ୍ତି, d x square minus y square, ଏମାନଙ୍କର ଏନର୍ଜି ବଢ଼ିଗଲା। ଆଉ କାହାର ଏନର୍ଜି କମିଗଲା? ଏର ଏନର୍ଜି କମିଗଲା। D x y, d y z, d z x, ଏମାନଙ୍କର ଏନର୍ଜିଟା କ'ଣ ହେଇଗଲା ପିଲାମାନେ? କମିଗଲା। ତାଙ୍କ ଏନର୍ଜି ବଢ଼ିଗଲା, ତାଙ୍କ ଏନର୍ଜି କମିଗଲା। ଠିକ୍ ଅଛି? ଆଚ୍ଛା ପିଲାମାନେ, ଏବେ କ'ଣ ହୁଏ ନା ରେ, ଟିକେ ଦେଖ। ଏ ଯେଉଁ ଡି ଅର୍ବାଇଟାଲଟା ଭାଙ୍ଗିବା ପୂର୍ବରୁ ଆଙ୍କ ଏନର୍ଜି କେତେ ଥିଲା? ଜିରୋ ଥିଲା। ଠିକ୍ ଅଛି? ଆଙ୍କ ଏନର୍ଜି କେତେ ଥିଲା? ଜିରୋ ଥିଲା। ଆକୁ ମୋର କ'ଣ କୁହାଯାଏ ନା ବେରି ସେଣ୍ଟର ବୋଲି କୁହାଯାଏ। କ'ଣ କୁହାଯାଏ ଆକୁ ମୋର? ବେରି ସେଣ୍ଟର ବୋଲି କୁହାଯାଏ। ଠିକ୍ ଅଛି? ଆଚ୍ଛା, ହେଲେ ଲିଗାଣ୍ଡ ଆଟାକ୍ କରିବା ଦ୍ୱାରା ଏମାନଙ୍କର ଏନର୍ଜି ବଢ଼ିଗଲା, ଆଙ୍କ ଏନର୍ଜି କ'ଣ ହେଇଗଲା ନା କମିଗଲା। ଠିକ୍ ଅଛି? ଆଚ୍ଛା, ଏଇଟା କ'ଣ ଅଛି? ୟାର ଏନର୍ଜି କ'ଣ ଅଛି? ଶୂନରୁ ଉପରେ ଅଛି। ପିଲାମାନେ, ତୁମେ ଗୋଟେ ଗ୍ରାଫ୍ କରିଥିବରେ ତୁମେ ଜାଣିଥିବ, ଜିରୋ ଉପରେ ଯେଉଁଟା ଅଛି ତାଙ୍କର ଭ୍ୟାଲ୍ୟୁ ପଜିଟିଭ୍, ଜିରୋ ତଳକୁ ଯେଉଁଟା ଅଛି ତାଙ୍କ ଭ୍ୟାଲ୍ୟୁ କ'ଣ ହେଇଯାଏ ନା ନେଗେଟିଭ୍। ଠିକ୍ ଅଛି? ତାମାନେ ଏଇ ଯେଉଁ ଦୁଇଟା ଅର୍ବାଇଟାଲ କ'ଣ ଅଛି ନା ଶୂନରୁ ଉପରେ ଅଛନ୍ତି, ତାଙ୍କ ପାଇଁ ଆଙ୍କ ଭ୍ୟାଲ୍ୟୁ କ'ଣ ହେଇଗଲା? ପଜିଟିଭ୍। ଏଇଟା କ'ଣ ଅଛନ୍ତି? ଶୂନରୁ ତଳକୁ ଅଛନ୍ତି, ଆଙ୍କ ପାଇଁ ଭ୍ୟାଲ୍ୟୁ ହେଇଗଲା କ'ଣ? ନେଗେଟିଭ୍। ଠିକ୍ ଅଛି? ଆଚ୍ଛା, ଏବେ ନେକ୍ସଟ ଆସୁଛି କ'ଣ? ଏଇଟା କେତେ ପଜିଟିଭ୍, କେତେ ନେଗେଟିଭ୍। ଠିକ୍ ଅଛି? ଏଇଠି କ'ଣ ହୁଏ ନା ଗୋଟେ ଗୋଟେ ନମ୍ବର ଗୁଣା ହୁଏ। ଏଇଠି କେତେ ତୁମେ ଗୁଣିବ ପିଲାମାନେ? 0.6। ଏଠି କେତେ ଗୁଣିବ? 0.4। ଠିକ୍ ଅଛି? ଆଚ୍ଛା, ଏ ନମ୍ବରଟା ଠିକ୍ ଅଛି କି ନାହିଁ କି ତାକୁ ତୁମେ ଭେରିଫାଇ କେମିତି କରିବ ରେ ପିଲାମାନେ? ଟିକେ ଦେଖ, ଭେରିଫାଇ କେମିତି କରିବ ଏଇଟା ଠିକ୍ ଅଛି କି ନାହିଁ କି? ସବୁବେଳେ ମନେ ରଖ, କେମିତି ଭେରିଫାଇ କରିବ? 0.6ରେ ଏ ଦୁଇଟାକୁ ଗୁଣ। ଠିକ୍ ଅଛି? ଏଠି କେତେଟା ଅଛି? କେତେଟା କୋଠରୀ ଅଛି? ଦୁଇଟା କୋଠରୀ ଅଛି। ତାମାନେ 2 ଇଣ୍ଟୁ 0.6 କଲେ କେତେ ଆସିଲା ରେ? 1.2। ଏଇଠି 0.4ରେ 3 ଗୁଣ, 3 ଗୁଣନ 0.4 କର, କେତେ ଆସିଗଲା? 1.2। ଉପର ତଳ କ'ଣ ହେଇଗଲା? ସେମ୍ ହେଇଗଲା। ସେମ୍ ଆସିଗଲା ମାନେ ଦୁଇଟା କ'ଣ ଅଛି ରେ ପିଲାମାନେ? ଠିକ୍ ଅଛି। ଠିକ୍ ଅଛି? କେତେଟା ପିଲା କ'ଣ କରନ୍ତି ନା ଜାଣିଥିବେ 0.4 ଆଉ 0.6, ଏଇଠି କ'ଣ କରିଦିଅନ୍ତି? ଆକୁ ନେଇଯାଆନ୍ତି କ'ଣ ନା 0.4 ନେଇଯାଆନ୍ତି। ଏଇଠି କ'ଣ ନେଇଯାଆନ୍ତି? 0.6 ନେଇଯାଆନ୍ତି। ଗୁଣି ଦିଅ, ଦେଖିବା କ'ଣ ଆସୁଛି। 2 ଗୁଣନ 0.4 କେତେ ଆସିଲା ରେ? 0.8। ଏଇଠି କେତେ ଆସିଲା? 3 ଗୁଣନ 0.6 କେତେ ଆସିଲା? 1.8। ଦେଖିଲ ପିଲାମାନେ, ଭ୍ୟାଲ୍ୟୁ କ'ଣ ହେଇଗଲା? ଅଲଗା ଅଲଗା ହେଇଗଲା ନା? ତାମାନେ ଭୁଲ ହେଇଗଲା। ଠିକ୍ ଅଛି? ତୁମେ ଏମିତି ନମ୍ବରରେ ଗୁଣିବ ଯେମିତିକି ଗୁଣିବା ଦ୍ୱାରା କ'ଣ ହେଉଥିବ ନା ଉପର ଭ୍ୟାଲ୍ୟୁ ତଳ ଭ୍ୟାଲ୍ୟୁ କ'ଣ ଆସୁଥିବ? ସେମ୍ ଆସୁଥିବ। ଠିକ୍ ଅଛି? ତାମାନେ ଏଇଠି କେତେ ଗୁଣିବ? 0.4। ଉପରେ କେତେ ଗୁଣିବ? 0.6। 0.6 ଗୁଣନ ଦୁଇଟା କୋଠରୀ 1.2, 0.4 ଗୁଣ ତିନିଟା କୋଠରୀ 1.2। ଠିକ୍ ଅଛି? ଆଚ୍ଛା, ପିଲାମାନେ, ଏବେ ଟିକେ ଦେଖ, ଏବେ କାଲକୁଲେଟ୍ କରିବା କ'ଣରେ? CFSE। ଠିକ୍ ଅଛି? ଆଚ୍ଛା, ଦେଖିଲ ଏ ଗ୍ୟାଙ୍ଗର ନାଁଟା କ'ଣ? ଏ ଗ୍ୟାଙ୍ଗର ନାଁଟା କ'ଣ କହିଥିଲି? ଇଜି। ଆରେ ସରି, ଏ ଗ୍ୟାଙ୍ଗର ନାଁଟା କ'ଣ କହିଥିଲି ପିଲାମାନେ? ଇଜି। ଏ ଗ୍ୟାଙ୍ଗର ନାଁଟା କ'ଣ କହିଥିଲି? T2G। ଠିକ୍ ଅଛି? ଆଚ୍ଛା ପିଲାମାନେ, ଏବେ ଦେଖିବା କ'ଣ ନା CFSE। CFSE କ'ଣ ହେବ? କିଛି ନାହିଁ। କେତେ ନମ୍ବର ଅଛି ଏଠି? କେତେ ନମ୍ବର ଅଛି ରେ ପିଲାମାନେ? କେତେ ନମ୍ବର ଅଛି ଏଠି? -0.4 ଗୁଣନ number of electron in T2G। ଏଇଠି କେତେଟା ଇଲେକ୍ଟ୍ରନ୍ ଅଛି ଗୁଣନ -0.4। ଏଇଠି କେତେ ଆସିବ? ପ୍ଲସ୍ 0.6 ଗୁଣନ number of electron in EG। -0.4 ଗୁଣନ ଏଇଠି କେତେଟା ଇଲେକ୍ଟ୍ରନ୍ ଅଛି ପ୍ଲସ୍ 0.6 ଗୁଣନ ଏଇଠି କେତେଟା ଇଲେକ୍ଟ୍ରନ୍ ଅଛି। ଯଦି ଏଟାକୁ ଗୁଣିଦେଲ, ତମେ କ'ଣ ପାଇଯିବ ରେ ପିଲାମାନେ? CFSE କେତେ ପାଇଯିବ। ବୁଝିପାରିଲ କହିବାଟା? କାହାର କିଛି ଡାଉଟ୍ ନାହିଁ? ଏତିକିରେ କ୍ଲିୟର ସମସ୍ତଙ୍କର? ଗୋଟେ ଏକ୍ଜାମ୍ପଲ୍ ଦେଲେ ତୁମର ଆଇଡ଼ିଆ ଆସିଯିବ, ହେଲା? ଆଚ୍ଛା ଦେଖ, ଏକ୍ଜାମ୍ପଲ୍କୁ ଯିବା। ଫାର୍ଷ୍ଟ ଗୋଟେ ଆସିବା କ'ଣ ନା D1 configuration ପାଇଁ। ତା ପାଇଁ ଆମେ କାଲକୁଲେଟ୍ କରିବା ପ୍ରଥମେ D1 ପାଇଁ। D1 ଗୋଟେ ଇଲେକ୍ଟ୍ରନ୍ ଅଛି ଏଠି D1ରେ। ଆଚ୍ଛା, ଯେତେବେଳେ କ'ଣ ହେଲା ନା ଲିଗାଣ୍ଡ ଆଟାକ୍ କଲା, ଏଇଟା ଭାଙ୍ଗିଯିବ। ଭାଙ୍ଗିଲା ପରେ କ'ଣ ହେବ ନା ଦୁଇଟା କୋଠରୀ ଉପରକୁ ଗଲା, ତିନିଟା କୋଠରୀ ତଳକୁ ଆସିଲା, ଯେମିତି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ମାନେ ପ୍ରିଭିୟସ୍ ପେଜ୍ରେ କହିଥିଲି, ହେଲା? ଆଚ୍ଛା, ଏଇଠି କେତେ ରହିବ? Plus minus ଏଠି କେତେ ରହିଲା? 0.6, 0.4। ହଁ, ଆଚ୍ଛା ପିଲାମାନେ, ଏବେ ଗୋଟେ କୋଶ୍ଚିନ୍ ଆସୁଛି କ'ଣ ନା, ଏଇ ଇଲେକ୍ଟ୍ରନଟା କୋଉଠିକି ଯିବ? ଉପରକୁ ଯିବ ନା ତଳକୁ ଯିବ? ଏଇଠି ଗୋଟେ ଫର୍ମୁଲା ଲାଗେ, ସରି, ଗୋଟେ ନିୟମ ଲାଗେ, ଯେଉଁଟାକୁ ମୋର କ'ଣ କୁହାଯାଏ ନା ଆଉଫବାଉ ପ୍ରିନ୍ସିପଲ୍। ପଢ଼ିଥିବ। ଆଉଫବାଉ ପ୍ରିନ୍ସିପଲ୍ କ'ଣ କହୁଛି? ଯାହାର କମ୍ ଏନର୍ଜି ଫାଷ୍ଟ ସେଇଟା ଫିଲ୍ଅପ୍ କରିବ, ଯାହାର ଅଧିକା ଏନର୍ଜି ତାପରେ ତାକୁ ଫିଲ୍ଅପ୍ କରିବ। ଯେମିତିକି ଯଦି ମନେକର ଗୋଟାଏ ଚକୋଲେଟ୍ ଅଛି, ବଡ଼ ପୁଅ ଅଛି, ଛୋଟ ପୁଅ ଅଛି, ମା ପ୍ରଥମେ ଚକୋଲେଟ୍ଟାକୁ କାହାକୁ ଦେବେ? ସାନ ପୁଅକୁ। ଠିକ୍ ଅଛି? କାହିଁକିନା ଘରର ସାନ ପୁଅଟା କ'ଣ ସବୁବେଳେ ଟିକେ ଗେହ୍ଲା। ଠିକ୍ ଅଛି? ତ ସାନ ପୁଅ ପ୍ରଥମେ ଚକୋଲେଟ୍ ପାଇବ, ତାପରେ ଯାଇକି ଚକୋଲେଟ୍ ବଡ଼ ପୁଅକୁ ଯାଏ। ଠିକ୍ ଅଛି? ଏକ୍ଜାକ୍ଟଲି ସେମିତି ଯେଉଁ ଇଲେକ୍ଟ୍ରନଟା ଆସିଲା, ସେ ଇଲେକ୍ଟ୍ରନଟା କେଉଁଠି ଆସିବ? ପ୍ରଥମେ କମ୍ ଏନର୍ଜି ଲେଭେଲକୁ ଆସିବ। ଠିକ୍ ଅଛି? ଆଚ୍ଛା ପିଲାମାନେ, ଯଦି ମୁଁ ଏବେ କ'ଣ କରିବି ନା ତୁମକୁ କହିବି ୟାର CFSE calculate କର। କ'ଣ କାଲକୁଲେଟ୍ କର? CFSE calculate କର। ଆଚ୍ଛା, ଏ ଗ୍ୟାଙ୍ଗର ନାଁଟା କ'ଣ କହିଥିଲି? କହିଦିଅ, ଏ ଗ୍ୟାଙ୍ଗର ନାଁଟା କ'ଣ? ଇଜି। ଏ ଗ୍ୟାଙ୍ଗର ନାଁଟା କ'ଣ? T2G। ମନେ ଅଛି? ଆଚ୍ଛା ପିଲାମାନେ, ଏବେ ଦେଖ CFSE କେମିତି କାଲକୁଲେଟ୍ କରିବ। କିଛି ନାହିଁ, ବହୁତ ସହଜ। -0.4 ଗୁଣନ ଏଇଠି କେତେଟା ଇଲେକ୍ଟ୍ରନ୍ ଅଛି? ଏକ। ମିଶାଣ 0.6 ଗୁଣନ ଏଇଠି କେତେଟା ଇଲେକ୍ଟ୍ରନ୍ ଅଛି? ଶୂନ। କରିଦିଅ, କେତେ ଆସିଲା? -0.4 ଗୁଣନ ଶୂନ କେତେ ଆସିଲା? ଆର ୟୁନିଟ୍ଟା ହେଉଛି କ'ଣ ପିଲାମାନେ? ଡେଲ୍ଟା ଓ। ୟୁନିଟ୍ ଆଉ କିଛି ବେଶୀ ମାନେ କ'ଣ କିଛି ରକେଟ୍ ସାଇନ୍ସ ନୁହଁ, ଖାଲି ଲେଖିବ ଡେଲ୍ଟା ଓ। ଆଶା କରୁଛି ଏତିକି ବୁଝିଗଲ, କାହାର କିଛି ଡାଉଟ୍ ନଥିବ। ଠିକ୍ ଅଛି? ଆଚ୍ଛା ପିଲାମାନେ, ନେକ୍ସଟ ଆଉ ଗୋଟେ ଦେଖିବା। ମନେକର D2, D2 ପାଇଁ କାଲକୁଲେଟ୍ କରିବା। କାହା ପାଇଁ ପିଲାମାନେ? D2 ପାଇଁ। ଠିକ୍ ଅଛି? D2 ପାଇଁ କାଲକୁଲେଟ୍ କଲେ କ'ଣ ହେବ ଟିକେ ଦେଖିଲ। ସେମ୍ କ'ଣ ହେଲା? ଉପରକୁ କେତେଟା କୋଠରୀ ପଳେଇବ? ଦୁଇଟା। ତଳୁ କେତେଟା ଆସିଲା? ତିନିଟା। ଠିକ୍ ଅଛି? କ'ଣ ହେବ? ଏଇଠି କେତେ ଆସିଲା? ପ୍ଲସ୍। ଏଇଟା କେତେ ଆସିଲା? ମାଇନସ୍। ଏଇଠି କେତେ ଗଲା? 0.6। ଏଇଠି କେତେ ଗଲା? 0.4। ଠିକ୍ ଅଛି? CFSE calculate କର, କ'ଣ ହେବ? ଆଚ୍ଛା, CFSE calculate ପୂର୍ବରୁ ଦୁଇଟା ଇଲେକ୍ଟ୍ରନ୍ ଅଛି, ଏ ଦୁଇଟା ଇଲେକ୍ଟ୍ରନ୍ ଯିବ କୁଆଡ଼େ? ଆଚ୍ଛା ପିଲାମାନେ, ଗୋଟେ କଥା କୁହରେ। ହଁ, ତଳକୁ ଯିବ। ଆଚ୍ଛା, ଏଇଠି ଆଉଫବାଉ ପ୍ରିନ୍ସିପଲ୍ ସହିତ ଆଉ ଗୋଟେ ପ୍ରିନ୍ସିପଲ୍ ଲାଗେ, କ'ଣ ଜାଣିଛ ନା? ଯଦି ତୁମେ ଫାର୍ଷ୍ଟ ଇୟର୍ ଆଟମିକ୍ ଷ୍ଟ୍ରକ୍ଚରରେ ପଢ଼ିଥିବରେ, ହୁଣ୍ଡସ୍ ରୁଲ୍। ହୁଣ୍ଡସ୍ ରୁଲ୍ କ'ଣ କୁହେ? ଯେମିତିକି ତିନି ଭାଇ ବସିଛନ୍ତି, ତିନି ଭାଇ ବସିଛନ୍ତି ଖାଇବା ପାଇଁ। ମା ଦୁଇଟା ରୁଟି କଲେ କେମିତି ଖାଇବାକୁ ଦେବେ? ଆକୁ ଗୋଟେ ଦେବେ, ଆକୁ ଗୋଟେ ଦେବେ, ଆକୁ କ'ଣ କହିବେ? ବାବୁରେ, ତୁ ଟିକେ ବସିଥା, ମୁଁ ଗୋଟେ ରୁଟି କରିକି ତତେ ଦେବି। ଠିକ୍ ଅଛି ନା? ଏମିତି କହିବେ? ମା କହିବେ କି ବାବୁରେ, ତୁ ହିଁ ଦୁଇଟା ରୁଟି ଖାଇଦେ, ଏମାନେ ନ ଖାଆନ୍ତୁ, ସେମିତି କହିବେ କି? ମା କ'ଣ କହିବେ ସବୁବେଳେ? ଯଦି ମନେକର ତିନି ଭାଇ ବସିଛନ୍ତି, ମା ଦୁଇଟା ରୁଟି କଲେ, ଆକୁ ଗୋଟେ ଦେବେ, ଆକୁ ଗୋଟେ ଦେବେ, ଆକୁ କ'ଣ କହିବେ? ତୁ ଟିକେ ବସିଥା, ତୋ ପାଇଁ ମୁଁ ରୁଟି ବନଉଛି, ଆଣିକି ତତେ ଦେବି। ଠିକ୍ ଅଛି? ଆଚ୍ଛା, ଏକ୍ଜାକ୍ଟଲି ଯେମିତି ମା କେବେ ପକ୍ଷପାତତା କରନ୍ତି ନାହିଁ। ଠିକ୍ ଅଛି? ମଣିଷମାନଙ୍କ ପାଇଁ ଯଦି ସବୁଠୁ ଭଗବାନଙ୍କର ବହୁତ ବଢ଼ିଆ କିଛି ଦାନ, ସେଟା ହେଉଛି କ'ଣ? ମା। ମା ଯେମିତି କେବେ ପକ୍ଷପାତିତା କରନ୍ତିନି, ସେମିତି ଏଟମ୍ରେ ବି କେବେ ହେଲେ ପକ୍ଷପାତିତା ହୁଏ ନାହିଁ। ଠିକ୍ ଅଛି? ତାମାନେ ଇଲେକ୍ଟ୍ରନଟା କେଉଁଠି ଆସିବ? ଏଠି ଗୋଟେ ଆସିଲା, ଏଠି ଗୋଟେ ଆସିଲା। ଠିକ୍ ଅଛି? ଏବେ ପିଲାମାନେ କ'ଣ କାଲକୁଲେଟ୍ କରିବା ଆମେ? CFSE calculate କରିବା। CFSE କେମିତି କାଲକୁଲେଟ୍ ହେବ ଟିକେ ଦେଖ। CFSE calculate କେମିତି ହେବ ଟିକେ ଦେଖ। ଆଚ୍ଛା, କ'ଣ କରିବ? -0.4 ଗୁଣନ ଏଠି କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟା। ମିଶାଣ 0.6 ଗୁଣନ ଏଠି କେତେଟା ଇଲେକ୍ଟ୍ରନ୍ ଅଛି? ଶୂନ। ତାମାନେ କେତେ ହେଇଗଲା? 0.8। ୟୁନିଟ୍ ଲେଖିଦେବ ଡେଲ୍ଟା ଓ। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ହେଲା? ଆଚ୍ଛା, ନେକ୍ସଟ ଆଉ ଗୋଟେ କାଲକୁଲେଟ୍ କରିଦେବା, D3। D3 ପାଇଁ ଦେଖ, ବହୁତ ସହଜ। ମୁଁ ଆଶା କରୁଛି D3 ପ୍ରଥମେ ପିଲାମାନେ ତୁମେ ନିଜେ କର, ଟିକେ ଭିଡ଼ିଓ ପଜ୍ କର, ଟିକେ ଭିଡ଼ିଓ ପଜ୍ କର, ନିଜେ କର, ତାପରେ ମୁଁ କରିବି। ହେଇଯାଇଥିବ ପିଲାମାନେ, ତୁମେ ସବୁ କରିଦେଇଥିବ, ତୁମେ ସବୁ ଇଣ୍ଟେଲିଜେଣ୍ଟ ପିଲାମାନେ, ମୁଁ ଜାଣିଛି। ଠିକ୍ ଅଛି? ଆଚ୍ଛା, କ'ଣ ହେଲା? ଉପରକୁ କେତେଟା ଗଲା? ଦୁଇଟା ଗଲା। ତଳକୁ କେତେଟା ଆସିଲା? ତିନିଟା ଆସିଲା। ଠିକ୍ ଅଛି? ଉପରେ କ'ଣ ଆସିଲା? ପ୍ଲସ୍। ତଳେ କ'ଣ ଆସିଲା? ମାଇନସ୍। ଉପରେ କେତେ ନମ୍ବର ଗୁଣିଲ? 0.4। ଏଠି କେତେ ଗୁଣିଲ? 0.6। ଠିକ୍ ଅଛି? ଆଚ୍ଛା, ତିନିଟା ଇଲେକ୍ଟ୍ରନ୍ ଅଛି, କେମିତି ହେବ? ଆଉଫବାଉ ଆଉ ହୁଣ୍ଡ ଦୁଇଟା ଲାଗିବ।
ଏଇଠି, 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 ତିନିଟା ଯାକ। ଆରେ ହଁ, ନା ନା କୁହନି। ଠିକ୍ ଅଛି। ଆଚ୍ଛା, CFSC କ'ଣ ହେବ କହିଲେ ପିଲାମାନେ? CFSC କେମିତି କ୍ୟାଲକୁଲେଟ୍ ହେବ କହିଲେ ଦେଖିବା। -0.4 ଗୁଣନ କେତେଟା ଇଲେକ୍ଟ୍ରନ୍? ତିନିଟା। ମିଶାଣ 0.6 ଗୁଣନ 0। ତାମାନେ ଏଇଟା କେତେ ହେଇଗଲା? 1.2 ଡେଲ୍ଟା। ବହୁତ ସହଜ, କିଛି କଷ୍ଟ ନୁହଁ ରେ, ଏଇଟା କିଛି କଷ୍ଟ ନୁହଁ, ହେଲା। ବହୁତ ସହଜ ଜିନିଷ, ହେଲା। ଆଚ୍ଛା, ଏତିକି କ୍ଲିୟର ସମସ୍ତଙ୍କର? ଆଚ୍ଛା ପିଲାମାନେ, ଏବେ ନେକ୍ସଟ ଆସିଲା କ'ଣ ନା D4। ଏବେ କାହା ପାଇଁ ଆସିଲା? D4 ପାଇଁ। ଏଇଠି କ'ଣ ହେଇଯାଏ ନା ଟିକେ ପରିଭାଷା ବଦଳିଯାଏ। ଟିକେ ପରିଭାଷା କ'ଣ ହେଇଯିବ ନା ବଦଳିଯିବ। କ'ଣ? ଆଚ୍ଛା, D4ର କ'ଣ କରି କରି ଚାଲ। ଉପରୁ କେତେଟା ଗଲା? ଦୁଇଟା ଗଲା। ତଳୁ କେତେଟା ଆସିଲା? ତିନିଟା ଆସିଲା। କ'ଣ କ'ଣ ହେବ? 1, 2, 3, ତିନି ତ ହେଇଗଲା। ଚତୁର୍ଥ ନମ୍ବର ଇଲେକ୍ଟ୍ରନଟା କେଉଁଠିକି ଯିବ? ଏଇଠିକି ଯିବ ନା ଉପରକୁ ଯିବ? କେଉଁଠିକି ଯିବ? ମୋ କଥାଟା ବୁଝିପାରୁଛ? କେମିତି ଯିବ? ଚତୁର୍ଥ ନମ୍ବର ଯେଉଁ ଇଲେକ୍ଟ୍ରନଟା ରହିଲା, ସେଇଟାକୁ ମୁଁ ଏଇଠି ରଖିବି ନା ଏଇଠି ରଖିବି? ତା ପାଇଁ ମୁଁ ତୁମକୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ଟେ ଦେଇଦେଉଛି, ତାପରେ ମୁଁ ଷ୍ଟାର୍ଟ କରିବି, ହେଲା। ଆଚ୍ଛା ପିଲାମାନେ, ଗୋଟେ କଥା କୁହରେ, ଦୁଇଟା ଟାଇପ୍ର ହୋଟେଲ ଅଛି। ଏଇଟା ଗୋଟେ ହୋଟେଲ, ହୋଟେଲ 1, ଏଇଟା ହେଉଛି ହୋଟେଲ 2। ଠିକ୍ ଅଛି। ଆଚ୍ଛା, ହୋଟେଲ 1ରେ କ'ଣ ହେଇଛି ନା ଦେଖ, ପାଞ୍ଚଟା ରୁମ୍ ଅଛି। ଠିକ୍ ଅଛି। ତଳେ ତିନିଟା ରୁମ୍ ଅଛି, ଉପରେ ଦୁଇଟା ରୁମ୍ ଅଛି। ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି, ତଳେ ତିନିଟା ରୁମ୍ ଅଛି, ଉପରେ କେତେଟା ରୁମ୍ ଅଛି? ଦୁଇଟା ରୁମ୍ ଅଛି। ଆଚ୍ଛା, ପ୍ରଥମ ଲୋକଟା ଆସିଲା। ଆଚ୍ଛା, ଉପରକୁ ଯିବା ପାଇଁ ତୁମକୁ ଏତିକି ଚଢ଼ିବାକୁ ପଡ଼ିବ। ୟା ଉପରେ ଦୁଇଟା ରୁମ୍ ଅଛି। ଠିକ୍ ଅଛି। ଏତିକି ଚଢ଼ିଗଲା ପରେ ମୁଁ ଯଦି ଏତିକି ଚଢ଼ିଯିବି, କ'ଣ ହେଇଯିବ ନା ଆଉ ଗୋଟେ ରୁମ୍ଟେ ଅଛି। ଠିକ୍ ଅଛି। ଆଚ୍ଛା, ପ୍ରଥମ ଲୋକ ଆସିଲା, ସେ କେଉଁଠି ରହିବ? ତଳ ରୁମ୍ରେ ରହିବ। ସେ କାହିଁକି ଉପରକୁ ଚଢ଼ିବାକୁ ଚେଷ୍ଟା କରିବ? ତିନିଟା ରୁମ୍ ଅଛି, ତିନିଟାରେ କେଉଁଠି ହେଲେ ଗୋଟେ ରହିଗଲା। ଆଚ୍ଛା, ଦ୍ୱିତୀୟ ଲୋକ ଆସିବ, ସେ କେଉଁଠି ରହିବ? ତଳେ ତିନିଟା ରୁମ୍ ଅଛି। ଠିକ୍ ଅଛି। ତଳେ ତିନିଟା ରୁମ୍ ଅଛି, ଉପରେ ଦୁଇଟା ରୁମ୍ ଅଛି। ପ୍ରଥମେ ଗୋଟେ ଲୋକଟା ଆସିଲା, ସେ କେଉଁଠି ରହିବ? ଏଇଠି ରହିଲା। ଠିକ୍ ଅଛି। ଦ୍ୱିତୀୟ ଲୋକ ଆସିବ, ସେ କେଉଁଠି ରହିବ? ଆରେ, ସେ ଉପରକୁ କାହିଁକି ଯିବାକୁ ଚେଷ୍ଟା କରିବ? ଉପରକୁ କେବେ ସେ ଯିବାକୁ ଚେଷ୍ଟା କରିବ? ତଳେ ରୁମ୍ ଅଛି, ମୁଁ କାହିଁକି ଏତିକି ଚଢ଼ିବି ଉପରକୁ? ଠିକ୍ ଅଛି। ତାମାନେ ସିଏ କେଉଁଠି ରହିବ? ଆଉ ଗୋଟେ ଜାଗାରେ ରହିବ। ୟା ସହିତ କେବେ ହେଲେ ଆଡ଼ଜଷ୍ଟ କରିବନି ସିଏ। କାହିଁକି ତା ସହିତ ଆଡ଼ଜଷ୍ଟ କରିବାକୁ ଯିବ? ତାକୁ ରାତିରେ ହଁ ଧନ, ସୁନା, ବାବୁ, ମୁନା, ମୋ ଗେଲି ଏ କଥା ହେବାର ଥିବ। ଯଦି ଏଇଠି ରହିକି ସେ କଥା ହେବ, ଇଏ ଡିଷ୍ଟର୍ବ ହେବ। ଇଏ କଥା ହେଲେ ଇଏ ଡିଷ୍ଟର୍ବ ହେବ। ତାମାନେ ଦୁଇ ଜଣ କ'ଣ କହିବେ? ଅଲଗା ଅଲଗା ରୁମ୍ରେ ରହିଯିବା। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ଲୋକ ଆସିଲା, ଏବେ ସେ କେଉଁଠି ରହିବ? ଏଇଠି ରହିବ। ସେ ୟାଙ୍କ ସହିତ ଆଡ଼ଜଷ୍ଟ କରିବାକୁ କେବେ ଚାହିଁବ କି? ମନେକର ଆର ଟିକେ ପେଟ ଖରାପ ଅଛି, ରାତିରେ ସିଏ ଶୋଇଲା ବେଳେ ଚୁଁ ଚାଁ ଚୁଁ ଚାଁ ଛାଡ଼ି ଦେଉଛି ପଛ ଆଡ଼ୁ। ଇଏ କାହିଁ ସେ ଗନ୍ଧ ଶୁଙ୍ଘିବାକୁ ଯିବ? ଅଲଗା ରୁମ୍ରେ କାହିଁ ରହିବନି? ଠିକ୍ ଅଛି। ଆଚ୍ଛା, ଏବେ ଆଉ ଗୋଟେ ଲୋକ ଆସିଲା, ସିଏ ଏବେ କେଉଁଠି ରହିବ? ଯେତେବେଳେ ଚତୁର୍ଥ ନମ୍ବର ଲୋକ ଆସିବ, ସିଏ ୟାଙ୍କ ସହିତ କେବେ ହେଲେ ଆଡ଼ଜଷ୍ଟ କରିବାକୁ ଯିବ ନାହିଁ। କାହିଁକିନା ଏତିକି ଅଳ୍ପ ଦୂର ଉପରକୁ ଯଦି ମୁଁ ଚଢ଼ି ଯାଉଛି, ମୋତେ ଗୋଟେ ପୁରା ଏକଲା ରୁମ୍ ମିଳୁଛି, ମୁଁ କାହିଁକି ଏମାନଙ୍କ ସହିତ ଆଡ଼ଜଷ୍ଟ କରିବାକୁ ଯିବି? ଏଇଠି ରହିବ ସିଏ। ଆଉ ଗୋଟେ ଲୋକ ଆସିଲା, ସିଏ କେଉଁଠି ରହିବ? ଏଇଠି ରହିବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ କ'ଣ ହେଲା ନା 6 ନମ୍ବର ଲୋକ ଆଇଲା, ସେ କେଉଁଠି ରହିବ? ସିଏ ଯାହା ସହିତ ବି ରହିବ, ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ସିଏ ମନରେ ଭାବିବ, ମୁଁ କାହିଁକି ଉପରକୁ ଚଢ଼ିବି, ତଳେ କାହିଁକି ଆଡ଼ଜଷ୍ଟ କରିଯିବିନି? କାହିଁକିନା ଗୋଟେ ରୁମ୍ର କ୍ୟାପାସିଟି 2, ଦୁଇ ଜଣ ଆରାମରେ ରହିପାରିବେ ସେଇଠି। ଠିକ୍ ଅଛି। 7 ନମ୍ବର ଲୋକ ଆସିବ, କେଉଁଠି ରହିବ? ଏଇଠି ରହିବ। 8 ନମ୍ବର ଲୋକ ଆସିବ, କେଉଁଠି ରହିବ? ଏଇଠି ରହିବ। ଏବେ 9 ନମ୍ବର ଲୋକ ଆସିଲେ ସେ କେଉଁଠି ରହିବ? ଆଉ ତାକୁ ରାସ୍ତା ନାହିଁ, ଉପରକୁ ଯିବାକୁ ବାଧ୍ୟ। 10 ନମ୍ବର ଲୋକ ଆସିଲା, ସେ ଏଇଠି ରହିଲା। ବୁଝିପାରିଲ? କାହିଁକି ନା ଏଇ ତିନିଟା ଘର, ଏଇ ଦୁଇଟା ଘର ଭିତରେ ଗ୍ୟାପ୍ ହେଉଛି କେତିକି? ଏତିକି ଗ୍ୟାପ୍ ଅଛି, ଅଳ୍ପ ଗ୍ୟାପ୍ ଅଛି। ସେଠିକି ପଳେଇଲେ ଆଉ ଦୁଇଟା ରୁମ୍ ଅଛି, ହେଲା। ଆଚ୍ଛା, ହୋଟେଲ 2ରେ କ'ଣ ଅଛି ରେ ପିଲାମାନେ? ଟିକେ ଦେଖ। ଗୋଟେ ରୁମ୍ ଅଛି ଏଇଠି, ତିନିଟା ରୁମ୍ ଅଛି ତଳେ ଅଛି, ଦୁଇଟା ରୁମ୍ ଉପରେ ଅଛି। ଦୁଇଟା ଉପର ରୁମ୍କୁ ଯିବାକୁ ହେଲେ ମୋତେ ଏତିକି ଚଢ଼ିବାକୁ ପଡ଼ିବ। ଚଢ଼ିଲା ପରେ ଯାଇକି ମୁଁ ଉପରକୁ ଯାଇପାରିବି। ଠିକ୍ ଅଛି। ତାମାନେ କ'ଣ ନା ତିନିଟା ରୁମ୍ ତଳେ ଅଛି, ତିନିଟା ରୁମ୍ ତଳେ ଅଛି, ଆଉ ଯେଉଁ ଦୁଇଟା ରୁମ୍ ଅଛି ସେଟା ଉପରେ ଅଛି। ବୁଝିପାରିଲ? ତିନିଟା ରୁମ୍ କ'ଣ ଅଛି? ତଳେ ଅଛି। ଦୁଇଟା ରୁମ୍ କ'ଣ ଅଛି ନା ଉପରେ ଅଛି। ପ୍ରଥମ ଲୋକ ଆସିଲା, ସେ କେଉଁଠି ରହିବ? ଏଇଠି ରହିଲା। ଦ୍ୱିତୀୟ ଲୋକ ଆସିବ, କେଉଁଠି ରହିବ? ଆଜ ତ କେବେ ଆଡ଼ଜଷ୍ଟ କରିବାକୁ ଯିବନି, ଅଲଗା ରୁମ୍ରେ ରହିବ। ତୃତୀୟ ଲୋକ ଆସିଲା, ସେ କେଉଁଠି ରହିବ? ଏଇଠି ରହିବ। ଏବେ ଚତୁର୍ଥ ଲୋକ ଆସିଲା, ସିଏ କେଉଁଠି ରହିବ? ସିଏ ଜାଣିଛି ମୋତେ ଯଦି ସିଙ୍ଗଲ ରୁମ୍ ପାଇବାର ଅଛି, ମୋତେ ସେତିକି ଉପରକୁ ଚଢ଼ିବାକୁ ପଡ଼ିବ। ସିଡ଼ି ନାହିଁ, ଫିଡ଼ି ନାହିଁ, କିଛି ନାହିଁ, ମୋତେ ପୁରା ଝୁଲିକି ଟାଣିକି ଚଢ଼ିବାକୁ ପଡ଼ିବ, ତାପରେ ଯାଇକି ମୁଁ ଉପରକୁ ଯିବି। ସେ କ'ଣ ଭାବିବ? ମୁଁ କାହିଁ ଏତେ କଷ୍ଟ କରିବାକୁ ଯିବି, ମୁଁ ଏଇଠି ଆଡ଼ଜଷ୍ଟ ହେଇଯିବିନି କାହିଁକି? ମୁଁ ଏଇଠି ଆଡ଼ଜଷ୍ଟ ହେଇଯିବିନି କାହିଁକି? 7 ନମ୍ବର ଲୋକ ଆସିଲା, କେଉଁଠି ରହିବ? ଏଇଠି ରହିବ। 8 ନମ୍ବର ଲୋକ ଆସିଲା, କେଉଁଠି ରହିବ? ଏଇଠି ରହିବ। ଏବେ 9 ନମ୍ବର ଲୋକ ଆସିଲା, ତଳେ ଆଉ ତାକୁ ଜାଗା ହିଁ ନାହିଁ, ସିଏ ଉପରକୁ ଯିବାକୁ ବାଧ୍ୟ। ଠିକ୍ ଅଛି? ଯେତେବେଳେ 7 ନମ୍ବର ଲୋକ ଆସିବ, ସେ କେଉଁଠି ଯିବ? ଉପରକୁ ଗଲା। ଠିକ୍ ଅଛି? ଏବେ 8 ନମ୍ବର ଲୋକ ଆସିବ, କେଉଁଠିକି ଯିବ? ସିଏ ବି ଉପରକୁ ଯିବ। ବଟ୍ ସିଏ ଆ ସହିତ ଆଡ଼ଜଷ୍ଟ କାହିଁକି କରିବ? ସେ ଅଲଗାରେ କାହିଁ ରହିବନି? ପରିଶ୍ରମ କରୁଛି, ଅଲଗାରେ କାହିଁ ସେ ରହିବନି? ତା ସହିତ ଆଡ଼ଜଷ୍ଟ କାହିଁ କରିବାକୁ ଯିବ ସିଏ? ହେଲା, ସେ କେଉଁଠି ରହିଲା? ଏଇଠି ରହିବ। ଏବେ 9 ନମ୍ବର ଲୋକ ଆସିଲା। 9 ନମ୍ବର ଲୋକ ଆସିଲେ ୟା ସହିତ ନହେଲେ ତା ସହିତ ଆଡ଼ଜଷ୍ଟ କରିବାକୁ ବାଧ୍ୟ। 9 ନମ୍ବର ଲୋକ, 10 ନମ୍ବର ଲୋକ। ବୁଝିପାରିଲ ନା ରେ? ଏଇ ହୋଟେଲ ଆଉ ଏଇ ହୋଟେଲ, ଏଇଠି ତିନିଟା ରୁମ୍ ତଳେ, ଦୁଇଟା ରୁମ୍ ଉପରେ। ଏ ଯେଉଁ ଉପରେ ରୁମ୍ ଅଛି ନା, ପୁରା ପାଖରେ ଅଛି। ଏଇଠି ତିନିଟା ରୁମ୍ ତଳେ, ଦୁଇଟା ରୁମ୍ ଉପରେ। ବଟ୍ ଯେଉଁ ଉପରେ ଯେଉଁ ରୁମ୍ ଅଛି ନା, ସେଟା ବହୁତ ଉପରେ ଅଛି। ଏଇ ଦୁଇଟା କେସ୍ରେ ଆରେଞ୍ଜମେଣ୍ଟ ତୁମେ ବୁଝିପାରିଲ କେମିତି ହେଲା? ଠିକ୍ ଅଛି। ଆଚ୍ଛା, ହୋଟେଲ ୱାନ୍ କେସ୍ଟାକୁ ମୋର କ'ଣ କୁହାଯାଏ ରେ ପିଲାମାନେ? ହୋଟେଲ ୱାନ୍ କେସ୍ଟାକୁ ମୋର କ'ଣ କୁହାଯାଏ ନା, ସରି, ହୋଟେଲ ୱାନ୍ କେସ୍ଟାକୁ ମୋର କ'ଣ କୁହାଯାଏ? High spin. Hotel two କେସ୍ଟାକୁ ମୋର କ'ଣ କୁହାଯାଏ? ଲୋ ସ୍ପିନ୍। ମୁଁ କହିଥିଲି ନା, ଅକ୍ଟାହେଡ୍ରାଲକୁ ଆମେ ଦୁଇଟା ଶ୍ରେଣୀରେ ପଢ଼ିବା, ଗୋଟେ ହାଇ ସ୍ପିନ୍ ଆଉ ଗୋଟେ ଲୋ ସ୍ପିନ୍। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ଏବେ ପ୍ରିଭିୟସକୁ ଚାଲ। D4 ହେଇଗଲା। ଠିକ୍ ଅଛି। ଯଦି ଏଇ ଗ୍ୟାପ୍ଟା କମ୍ ଅଛି, ଲୋ ଗ୍ୟାପ୍ ଲୋ, ତାମାନେ ଇଲେକ୍ଟ୍ରନଟା କେଉଁଠିକି ପଳେଇବ? ଏଠିକି ପଳେଇବ। ସେମ୍ ଯଦି ଏ D4ର ମୁଁ ଆଉ ଗୋଟେ କାଟିବି, D4ର ଆଉ ଗୋଟେ କାଟିବି ରେ ପିଲାମାନେ, ମୁଁ କ'ଣ କାଟିଲି ଟିକେ ଦେଖ। D4ର ଆଉ ଗୋଟେ କାଟିବି, D4ର ଆଉ ଗୋଟେ କାଟିଲି। ଯଦି ଏଇ ଗ୍ୟାପ୍ଟା କ'ଣ ହେଇଗଲା ନା, ଏଇ ଗ୍ୟାପ୍ଟା କ'ଣ ହେଇଗଲା? ହାଇ ହେଇଗଲା, ଇଲେକ୍ଟ୍ରନଟା କେଉଁଠି ରହିବ ରେ? ଏଇଠି ରହିବ ନା? ଏତିକି ବୁଝିପାରିଲ? ଠିକ୍ ଅଛି। ତାମାନେ ଗ୍ୟାପ୍ ଲୋ ଥିଲେ ତାକୁ ମୋର କ'ଣ କହନ୍ତି? High spin. ଠିକ୍ ଅଛି। ଗ୍ୟାପ୍ ଯଦି ହାଇ ଅଛି, ତାକୁ ମୋର କ'ଣ କହନ୍ତି? ଲୋ ସ୍ପିନ୍। ଏବେ CFSE calculate କରିବାଟା ତୁମ ପାଇଁ କିଛି ଅସୁବିଧା ହେବ ନାହିଁ, ମୁଁ ଯେତିକି ଆଶା କରେ। ସେମ୍, ଏବେ ସେମ୍ ସବୁ କ'ଣ? +/- 0.4, 0.6, ସେମିତି +/- 0.4, ସରି, 0.6, 0.4। ଠିକ୍ ଅଛି। ଏବେ କାଲକୁଲେଟ୍ କରିଦିଅ CFSE। CFSE calculate କର, କ'ଣ ହେବ ଟିକେ ଦେଖ। -0.4 ଗୁଣନ 3 ମିଶାଣ 0.6 ଗୁଣନ 1, ତାମାନେ କେତେ ହେଇଗଲା? 1.2 ମିଶାଣ 0.6। ଏଇଟା କେତେ ଆସିବ? ୟୁନିଟ୍ଟା କହିଛି, ଡେଲ୍ଟା ଓ ଲେଖିବ। ଠିକ୍ ଅଛି। ଏଇଠି କ'ଣ ହେବ? CFSE କେତେ ହେବ? ଠିକ୍ ଅଛି। କେତେ ଆସିଲା ଏଇଟା? -0.4 ଗୁଣନ 4, କେତେ ଆସିଲା ଏଇଟା? 1.6। ପିଲାମାନେ, ଏଠି ଗୋଟେ ପେରିଂ ଏନର୍ଜିର କନସେପ୍ଟ ଆସେ, ଡେଲ୍ଟା, ସରି, ଏଠି ଗୋଟେ ପେରିଂ ଏନର୍ଜିର କନସେପ୍ଟ ଆସେ। ଠିକ୍ ଅଛି। ଏଠି ଗୋଟାଏ ପେୟାର ହେଇଛି। ଏ ଗୋଟାଏ ପେୟାର ପାଇଁ ଆକୁ କ'ଣ ଲେଖାଯାଏ ନା, ଗୋଟେ ପେରିଂ ଏନର୍ଜି ବି ଲେଖାଯାଏ, ଗୋଟେ ପି ବୋଲି ଲେଖାଯାଏ। ଠିକ୍ ଅଛି। କାହିଁକିନା ପେୟାର ନା, ଏଇଟା ଯୋଡ଼ା ଯୋଡ଼ା ହେଇଛି, ସେଥିପାଇଁ ଏଠି କ'ଣ କୁହାଯାଏ ନା ପେରିଂ ହେଲା। ଠିକ୍ ଅଛି। ତାମାନେ ସେ ଉପରକୁ ଯାଇପାରିଥାନ୍ତା, ଏଇଠି ରହିଗଲା, ସେଥିପାଇଁ ଆକୁ ମୋର କ'ଣ କୁହାଯାଏ ନା ପେରିଂ। ଠିକ୍ ଅଛି। ମୁଁ ଏଇଟା ବୁଝେଇଦେବି, ହେଲା। ଦେଖ କ'ଣ ହେଉଛି, ଆଉ ଟିକେ ଆଗକୁ ଗଲେ ଆମେ ବୁଝିବା। ନେକ୍ସଟ ଆସିଲା କ'ଣ ନା D5। D5 କରିବା ନା D5? ହଉ, D5 କରିବା।
ଆଚ୍ଛା, D5ର ପୁଣି ଦୁଇଟା ହେଇପାରିବ କହିଛି। ପିଲାମାନେ, ତମେ ନିଜେ କାଲକୁଲେଟ୍ କରିବ ଏଇଟା, ନିଜେ କାଲକୁଲେଟ୍ କର, ତାପରେ ଭିଡ଼ିଓକୁ ଆସ। ନିଜେ କାଲକୁଲେଟ୍ କର। D5 ପାଇଁ ଦୁଇଟା ହେଇପାରିବ, କ'ଣ ହେବ କହିଲ ଦେଖିବା। D5 ପାଇଁ କ'ଣ ହେଇପାରିବ? 1, 2, 3, 4, 5, ହାଇ ସ୍ପିନ୍। ଏଇଠି କ'ଣ ହେଇପାରିବ? 1, 2, 3, 4, 5, ଲୋ ସ୍ପିନ୍। ଠିକ୍ ଅଛି। ଭ୍ୟାଲ୍ୟୁ କେତେ କେତେ ଆସିବ କହିଲ ରେ ପିଲାମାନେ? Plus minus 0.4, 0.6, plus minus 0.4, 0.6। ଠିକ୍ ଅଛି। ଏବେ CFSE calculate କର। CFSE calculate କର, କେତେ ହେବ? 0.4 ଗୁଣନ 3 ମିଶାଣ 0.6 ଗୁଣନ 2, କେତେ ଆସିଲା? 1.2 ମିଶାଣ 1.2, 0 ଡେଲ୍ଟା ଓ। ଏଠି CFSE କେତେ ହେବ କହିଲ ରେ ପିଲାମାନେ? ଏଠି CFSE କେତେ ହେବ କହିଲ ରେ ପିଲାମାନେ? କ'ଣ ହେବ? 0.4 ଗୁଣନ 5 ମିଶାଣ 0.6 ଗୁଣନ 0, କେତେ ହେଲା ଏଇଟା? ପୂର୍ବଟାରେ କ'ଣ ଲେଖିଥିଲି ରେ? ଠିକ୍ ଲେଖିଥିଲି ତ? ହଁ, ଏଇଠି ଗୋଟେ ଛାଡ଼ି ଦେଇଛି ରେ ପିଲାମାନେ। 0.6 ଗୁଣନ 0 0 ନା ସେଇଟା ହେଲା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇଠି କ'ଣ ହୁଏ ନା, କେତେଟା ପେରିଂ ଏନର୍ଜି ଲାଗେ? ଦୁଇଟା ପେରିଂ ଏନର୍ଜି କହିବି, ପେରିଂ ଏନର୍ଜିର କନସେପ୍ଟ କହିବି। ଠିକ୍ ଅଛି। ଦୁଇଟା ପେରିଂ ଏନର୍ଜି ହେଲା। ଆଚ୍ଛା ପିଲାମାନେ, ମୁଁ ଆଉ କ'ଣ କାଲକୁଲେଟ୍ କରୁନି, D6 ପାଇଁ କାଲକୁଲେଟ୍ କରୁନି। ନେକ୍ସଟ ଆମେ ଯିବା D7। D7, D7, D7ରେ କ'ଣ ହେବ? 1, 2, 3, 4, 5, 6, 7। ଆଚ୍ଛା, କ'ଣ ହେଲା ଟିକେ ଦେଖିଲ। ଏଇଟା minus, plus minus 0.4, 0.6, clone କରିଦିଅ, କ୍ଲୋନ୍। ଦେଖ କ'ଣ ହେବ। ଇଲେକ୍ଟ୍ରନ୍ ଅଛି, କେମିତି ଯିବ? 1, 2, 3, 4, 5, 6, 7। ଠିକ୍ ଅଛି। ଏଇଠି କ'ଣ ହେବ? 1, 2, 3, 4, 5, 6, 7। ଠିକ୍ ଅଛି। CFSE calculate କର, ଏଇଠି କ'ଣ ହେବ? CFSE calculate କର, କ'ଣ ହେବ ଏଇଠି? ମାଇନସ୍ 0.4 ଗୁଣନ 5 ମିଶାଣ 0.6 ଗୁଣନ 2, 2 ମିଶାଣ 1.2, କେତେ ଆସିଲା ଏଇଟା? 0.8 ଡେଲ୍ଟା ଓ। ଏଇଠି କ'ଣ ଆସିଲା CFSE? Minus 0.4 ଗୁଣନ 6 ମିଶାଣ 0.6 ଗୁଣନ 1, 2.4 ମିଶାଣ 0.6, କେତେ ଆସିଲା ଏଇଟା? ଠିକ୍ ଅଛି, ଡେଲ୍ଟା ଓ। ପିଲାମାନେ, ଏଇଠି ପେରିଂ ଏନର୍ଜି କ'ଣ ହେବ ନା, ଗୋଟାଏ pairing energy, one pairing energy। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖରେ, ପେରିଂ ଏନର୍ଜିର କନସେପ୍ଟଟା କ'ଣ? ଠିକ୍ ଅଛି। ପେରିଂ ଏନର୍ଜି କ'ଣ, କେମିତି ଆସିଲା, କାହିଁକି ଆସିଲା, କାହିଁକି ମିଶା ହେଲା, ଏ ବିଷୟରେ ତ ମୁଁ କିଛି କହିବାକୁ ଚାହୁଁନି। ଠିକ୍ ଅଛି। ବାସ୍ ଖାଲି ପେରିଂ ଏନର୍ଜିଟା କ'ଣ ମୁଁ କହିଦେଉଛି, କେମିତି ତୁମେ ଜାଣିବ କେତେ ପେରିଂ ଏନର୍ଜି ହୁଏ। ଡିଫରେନ୍ସ କରିଦେବ। ଏଇଠି କେତେଟା ପେରିଂ ଅଛି? ଦୁଇଟା। ଏଇଠି କେତେଟା ପେରିଂ ଅଛି? ତିନିଟା। କେତେ ଏକ୍ସଟ୍ରା ଅଛି? ଗୋଟେ। ସେଥିପାଇଁ ଗୋଟେ ହେଲା ଏଇଠି। ପୂର୍ବକୁ ଚାଲ। ଏଇଠି କେତେଟା ପେରିଂ ଥିଲା ରେ? କିଛି ନଥିଲା। ଏଇଠି କେତେଟା ଅଛି? ଦୁଇଟା। ସେଥିପାଇଁ ଦୁଇଟା। ଠିକ୍ ଅଛି। ତା ପୂର୍ବକୁ ଚାଲ। ଏଇଠି କେତେଟା ଅଛି? କିଛି ନାହିଁ। ଏଇଠି କେତେଟା ଅଛି? ଗୋଟେ। ଡିଫରେନ୍ସ କେତେ ହେଲା? ୱାନ୍। ସେଥିପାଇଁ ଏଠି ୱାନ୍ ପେରିଂ ଏନର୍ଜି। ଯଦି ମନେକର ମୁଁ ଗୋଟେ କାମ କରୁଛି, ମୁଁ ଟିକେ ଗୋଟେ ମିନିଟ୍, କୁଆଡ଼େ ପଳେଇଲା ଗୋଟେ। D5 ଅଛି, ମୁଁ D6 ପାଇଁ କାଲକୁଲେଟ୍ କରୁଛି। ବାସ୍ ଏଇଟା ଖାଲି କହୁଛି ପେରିଂ ଏନର୍ଜି ଜାଣିବା ପାଇଁ। D6, D6 ଦେଖ, 1, 2, 3, 4, 5, 6, ଡିସୋସିଏଟ୍ ହେଲା, ଉପରକୁ ଦୁଇଟା, ତଳକୁ ତିନିଟା, ପ୍ଲସ୍ ମାଇନସ୍ 0.4, 0.6। ଏମିତି ବୋର୍ଡ଼ରେ ପଢ଼େଇବାରେ ପିଲାମାନେ ଗୋଟେ ଅଲଗା ପ୍ରକାର ମଜାରେ, ଯାହା କୁହ, ବେଶୀ ପରିଶ୍ରମ ହେଉନି। ଆଚ୍ଛା ପିଲାମାନେ, ଛଅଟା ଇଲେକ୍ଟ୍ରନ୍ ଭର୍ତ୍ତି କର, କେମିତି ହେଉଛି? 1, 2, 3, 4, 5, 6। ଏଇଠି ଭର୍ତ୍ତି କର, କ'ଣ ହେବ ଟିକେ ଦେଖ। 1, 2, 3, 4, 5, 6। ଠିକ୍ ଅଛି। CFSE କ'ଣ ହେବ ଟିକେ ଦେଖ। ମାଇନସ୍ 0.4 ଗୁଣନ 4 ମିଶାଣ 0.6 ଗୁଣନ 2 କେତେ ହେଲା? 1.6 ମିଶାଣ 1.2 is equal to କେତେ ଆସିଲା? 0.4 ଡେଲ୍ଟା ଓ। ଏଇଠି CFSE କେତେ ହେଲା କହିଲ ରେ ପିଲାମାନେ? କେତେ ଆସୁଛି ଏଠି? 0.4 ଗୁଣନ 6 ମିଶାଣ 0.6 ଗୁଣନ 0, 2.4। ଓ ସରି, କେତେଟା ପେରିଂ ଲାଗିବ କହିଲ ରେ? ଏଠି ଗୋଟେ ଅଛି, ଏଠି ତିନିଟା ଅଛି, ଫେଡ଼ିଦେଲେ କେତେ? 3 ମାଇନସ୍ 1 କେତେ? 2। ଦୁଇଟା ପେରିଂ ଲାଗିବ। ଆଶା କରୁଛି ଏତିକି ଅକ୍ଟାହେଡ୍ରାଲ ପାଇଁ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ପିଲାମାନେ, ଗୋଟେ କଥା ମନେ ରଖିଥିବରେ, CFSEଟା ଆଇଦର ଜିରୋ ହେବ ନହେଲେ ନେଗେଟିଭ୍ ହେବ, ପଜିଟିଭ୍ କେବେ ବି ହେବନି। ଯଦି ପଜିଟିଭ୍ ଆସୁଛି, ଦେନ୍ ତୁମେ କିଛି ଭୁଲ କରିଛ। ଠିକ୍ ଅଛି? ଆଚ୍ଛା ହଉ, ନେକ୍ସଟ ଆମେ ଦେଖିବା କ'ଣ ପିଲାମାନେ? କାହା ପାଇଁ ଦେଖିବାରେ? ନେକ୍ସଟ ଚାଲ ଦେଖିବା ଟେଟ୍ରାହେଡ୍ରାଲ। ଟେଟ୍ରାହେଡ୍ରାଲ ପାଇଁ ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍। D7 ଗଲା, ଗୋଟେ ଖାଲି D8 calculate କରିଦେବା, ତାପରେ ଯିବା। ହେଲା, ତାପରେ ଯିବା କେଉଁଠିକି? D8ଟା କାଲକୁଲେଟ୍ କଲେ ତୁମର କାହା ପାଇଁ ଆଇଡ଼ିଆ ହେଇଯିବ? ପେରିଂ ଏନର୍ଜି ପାଇଁ। 1, 2, 3, 4, 5, 6, 7, 8। ଡିସୋସିଏଟ୍ ହେଲା, ଉପରକୁ ଦୁଇଟା, ତଳକୁ ତିନିଟା। ଠିକ୍ ଅଛି? ଆଚ୍ଛା, ଏଇଠି କ'ଣ ହେବ? ପ୍ଲସ୍। ଏଠି କ'ଣ ହେବ? ମାଇନସ୍। 0.4, 0.6, କ୍ଲୋନ୍। ଇଲେକ୍ଟ୍ରନ୍ ଭର୍ତ୍ତି କର ରେ ପିଲାମାନେ, ଏବେ ଇଲେକ୍ଟ୍ରନ୍ ଭର୍ତ୍ତି କର, ନିଜେ କର, ମୋର ଦେଖନି। 2, 3, 4, 5, 6, 7, 8। ଏଇଠି ଭର୍ତ୍ତି କର, କେତେ ଆସିଲା? 1, 2, 3, 4, 5, 6, 7, 8। CFSE calculate କର। CFSE କ'ଣ ହେବ? ମାଇନସ୍ 0.4 ଗୁଣନ 6 ମିଶାଣ 0.6 ଗୁଣନ 2, କେତେ ଆସିଲା? 2.4 ମିଶାଣ 1.2 is equal to 1.2 delta O। ଏଇଠି କେତେ ହେବ CFSE? ଏଇଠି କେତେ ହେବ CFSE? 0.4 ଗୁଣନ 6 ମିଶାଣ 0.6 ଗୁଣନ 2, 2.4 ମିଶାଣ 1.2 is equal to କେତେ ଆସିଲା? ଡେଲ୍ଟା। ପିଲାମାନେ, ପେରିଂ ଏନର୍ଜି କେତେ ଆସିବ ଏଠି? ଏଇଠି କେତେ ଅଛି? ତିନିଟା। ଏଇଠି କେତେ ଅଛି? ତିନିଟା। 3 ମାଇନସ୍ 3 କେତେ? ଶୂନ। ତାମାନେ ଏଠି ପେରିଂ ଏନର୍ଜି ଆସିବ ନାହିଁ। ହେଲା? ଆଚ୍ଛା ପିଲାମାନେ, ଟିକେ ଦେଖରେ, D1 D2 ପାଇଁ ମୁଁ କ'ଣ ନା ଏଇଟା ହାଇ ସ୍ପିନ୍ କାଲକୁଲେଟ୍ କରିଛି। ଲୋ ସ୍ପିନ୍ ତୁମେ କାଲକୁଲେଟ୍ କରିବ, ସେମ୍ ଆସିବ, କିଛି ଅଲଗା ଆସିବନି। D3 ପାଇଁ ବି ହାଇ ସ୍ପିନ୍ ଯେଉଁଟା, ଲୋ ସ୍ପିନ୍ ସେଇଟା। ମୁଁ ଏଟାକୁ ଏଠିକି ନେଇଯାଉଛି। ତମେ ଲୋ ସ୍ପିନ୍ ପାଇଁ ଏଠି କାଲକୁଲେଟ୍ କରିବ, ସେମ୍ ଭ୍ୟାଲ୍ୟୁ ଆସିବ, ପେରିଂ ଏନର୍ଜି ଆସିବନି। D4 ପାଇଁ ଅଲଗା ହେଲା, D5 ପାଇଁ କହିଲି, D6 ପାଇଁ କହିଲି, D7 ପାଇଁ କହିଲି, D8 ପାଇଁ କହିଲି। ଠିକ୍ ଅଛି? ତମେ D9 ଆଉ D10 ଦୁଇଟାକ କାଲକୁଲେଟ୍ କରିବ। ହେଲା? ଆଚ୍ଛା ପିଲାମାନେ, ଏବେ ଆମେ ଯେ କ'ଣ ପଢ଼ିଦେଲୁ? Crystal field CFSE calculation for octahedral field ପାଇଁ। ଏବେ ଦେଖିବା କ'ଣ ନା CFSE for tetrahedral field, crystal field stabilization energy for tetrahedral field. Tetrahedral field ପାଇଁ ଆମେ କେମିତି କାଲକୁଲେଟ୍ କରିବା? ଆଚ୍ଛା ପିଲାମାନେ, ତମେ ଜାଣିଛ କ'ଣ ରେ, ଡିର କେତେଟା ଅର୍ବାଇଟାଲ ଅଛି କହିଲ ରେ? ପାଞ୍ଚଟା ଅର୍ବାଇଟାଲ। ଠିକ୍ ଅଛି? କ'ଣ କ'ଣ କହିଲ? D XY, D YZ, D ZX, D X square minus Y square, D Z square। ଠିକ୍ ଅଛି? ଆଚ୍ଛା, ଏଇ ଯେଉଁ ତିନିଟା ଅଛି, ଏମାନଙ୍କୁ ମୋର କ'ଣ କୁହାଯାଏ ନା ଇନ୍ ବିଟୱିନ୍ the Axis କହିଛି ଆଗରୁ। ଠିକ୍ ଅଛି? ଏଇଟା କ'ଣ କୁହାଯାଏ ମୋର? ଆଲଙ୍ଗ ଦି ଆକ୍ସିସ୍। ଠିକ୍ ଅଛି? ଏମାନେ ଗୋଟେ ଗ୍ୟାଙ୍ଗ ତିଆରି କର। ଆଚ୍ଛା, ଗ୍ୟାଙ୍ଗ କଥା ପରେ କହିବି। ହେଲା? ଆଚ୍ଛା ପିଲାମାନେ, ଯେତେବେଳେ କ'ଣ ହୁଏ ନା ଟେଟ୍ରାହେଡ୍ରାଲରେ ଆଟାକ୍ ହୁଏ, କୋପଟେ ଆଟାକ୍ ହେଲା? ଟେଟ୍ରାହେଡ୍ରାଲରେ ଆଟାକ୍ ହେବ, ଯେଉଁମାନେ ଇନ୍ ବିଟୱିନ୍ରେ ଅଛନ୍ତି ତାଙ୍କ ଏନର୍ଜି ବଢ଼ିଯିବ, ଆଉ ଯେଉଁମାନେ ଏଲଙ୍ଗରେ ଅଛନ୍ତି ତାଙ୍କ ଏନର୍ଜି କମିଗଲା। ଇନ୍ ବିଟୱିନ୍ରେ କିଏ ଥିଲେ ରେ? D XY, D YZ, D ZX, ଏମାନଙ୍କର ଏନର୍ଜି ବଢ଼ିଗଲା। କାହା କାହା ଏନର୍ଜି କମିଗଲା? D X square minus Y square ଆଉ ଡି ଜେଡ୍ ସ୍କୋୟାର।
ଏମାନଙ୍କର ଏନର୍ଜି କ'ଣ ହେଇଗଲା ନା କମିଗଲା। କେମିତି କହିଥିଲି? ଏଇଟା ତ ଶୂନ। ଏଇଟା ଯଦି ଶୂନ ହେଲା, ଉପରକୁ କ'ଣ ଥିବ କହିଲ ପିଲାମାନେ? ଆରେ ଏଇଟା ଅକ୍ଟାହେଡ୍ରାଲର ପୁରା ଉଲ୍ଟା, ପୁରା ଉଲ୍ଟା। ଠିକ୍ ଅଛି। ଆଚ୍ଛା, ଉପରକୁ କ'ଣ ହେବ? ପ୍ଲସ୍। ତଳକୁ କ'ଣ ହେବ? ମାଇନସ୍। ଉପରକୁ କେତେ ପ୍ଲସ୍ ହେବ? 0.4। ତଳେ କେତେ ମାଇନସ୍ ହେବ? 0.6। କେମିତି ଜାଣିବ 0.4 ହେବ କି 0.6 ହେବ? କିଛି ନାହିଁ, ଗୁଣି ଦିଅ। କୋଉଥିରେ ଗୁଣିବ? 0.4 ଗୁଣନ ଏଇଠି କେତେଟା କୋଠରୀ ଅଛି? ତିନିଟା କୋଠରୀ। କେତେ ହେଲା ଏଇଟା? 1.2। 0.6 ଗୁଣନ ଏଇଠି କେତେଟା କୋଠରୀ ଅଛି? ଦୁଇଟା କୋଠରୀ ଅଛି। କେତେ ହେବ? 1.2। ବୁଝିପାରିଲ? ନମ୍ବର ଯଦି ସେମ୍ ଆସୁଛି, ତାମାନେ ତୁମେ ନେଇଥିବା ସଂଖ୍ୟାଟା କ'ଣ ଅଛି? ଠିକ୍ ଅଛି। ଆଚ୍ଛା ପିଲାମାନେ, ତୁମେ ଏଇଠି ଗୋଟେ ଜିନିଷ ଦେଖ। ଏ ତିନି ଜଣ ମିଶି ଗୋଟେ ଗ୍ୟାଙ୍ଗ ତିଆରି କରନ୍ତି। ୟା ନାଁଟା କ'ଣ କୁହାଯାଏ? T2G। ୟା ନାଁଟା କ'ଣ ଥିଲା ପିଲାମାନେ? ଇଜି। ବଟ୍ ଏଇଥିରେ ସେମିତି ହେବନି। ଠିକ୍ ଅଛି। ଏଇଥିରେ କ'ଣ ରହିବନି? ଏ ଯେଉଁ ଗ୍ୟାଙ୍ଗର ନାଁଟା କ'ଣ ହେବ? T2। ଏ ଗ୍ୟାଙ୍ଗର ନାଁଟା କ'ଣ ହେଲା ନା ଇ। ଠିକ୍ ଅଛି। ସେଠି ଜି ହେଉଥିଲା, ଏଠି କ'ଣ ହେବ ନା ଖାଲି ଜି ରହିବ ନାହିଁ। ହେଲା। ଆଚ୍ଛା, ତାମାନେ ୟାର ନାଁଟା କ'ଣ ହେଇଯିବାର କହିଲ ପିଲାମାନେ? T2। ୟା ନାଁଟା କ'ଣ ହେଇଗଲା? ଇ। ଠିକ୍ ଅଛି। ଏବେ ଦେଖିବା ପିଲାମାନେ ଆମର CFSE calculation. CFSE calculate କରିବା କେମିତି? କିଛି ନାହିଁ, ବହୁତ ସହଜ। ମାଇନସ୍ 0.6 ଗୁଣନ ଏଇଠି କେତେ ଇଲେକ୍ଟ୍ରନ୍ ଅଛି ମିଶାଣ 0.4 ଗୁଣନ ଏଇଠି କେତେ ଇଲେକ୍ଟ୍ରନ୍ ଅଛି। ମାଇନସ୍ 0.6, ଏଠି କେତେ ଇଲେକ୍ଟ୍ରନ୍, ପ୍ଲସ୍ 0.4, ଏଠି କେତେ ଇଲେକ୍ଟ୍ରନ୍, ଗୁଣିଦେଲେ ଯେଉଁ ନମ୍ବରଟା ଆସିବ ସେଟା ହେଉଛି କ'ଣ ପିଲାମାନେ ଆମର CFSE। ହେଲା। ଆଚ୍ଛା, କରିଦେବା, କିଛି କରିଦେବା। ଫାର୍ଷ୍ଟ ଆସୁଛି କ'ଣ? D1 ପାଇଁ ଦେଖିବା କ'ଣ କହିଛି। ଉପରେ କେତେଟା କୋଠରୀ? ତିନିଟା କୋଠରୀ। ତଳେ କେତେଟା କୋଠରୀ? ଦୁଇଟା କୋଠରୀ। ଉପରକୁ କ'ଣ ହେବ? ପ୍ଲସ୍। ତଳକୁ କ'ଣ ହେବ? ମାଇନସ୍ 0.6, 0.4। ଆଉ ଗୋଟେ କପି କରିଦେବା, ଆଉ ଗୋଟେ ଭ୍ୟାଲ୍ୟୁ କାଲକୁଲେଟ୍ କରିବାର ଅଛି ଆମର। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ। ଯଦି ମନେକର ମୁଁ କାଲକୁଲେଟ୍ କଲି କାହା ପାଇଁ? D1 ପାଇଁ। ଏଠି ଗୋଟେ ଇଲେକ୍ଟ୍ରନ୍, ସେ ଇଲେକ୍ଟ୍ରନ୍ଟା କେଉଁଠିକି ଯିବ? ଆବ ପ୍ରିନ୍ସିପଲ୍ ଅନୁସାରେ ତଳକୁ ଯିବ। ଘରର ସାନ ପୁଅ ପ୍ରଥମେ ଟିକେ ଖାଏ। ହେଲା। ଆଚ୍ଛା ପିଲାମାନେ, ମୁଁ ଯଦି ଏଠି CFSE calculate କରିବି, କ'ଣ ହେବ କହିଲ? 0.6 ଗୁଣନ 1, ଏଠି କେତେ ଅଛି? 0.4 ଗୁଣନ 0, 0.6 ପ୍ଲସ୍ 0 କେତେ ଆସିଲା? ମାଇନସ୍ 0.6। ୟାର ୟୁନିଟ୍ ହେବ T, delta T, T for tetrahedral. ସେଠି ଓ ହେଉଥିଲା, ଓ ଫର୍ ଅକ୍ଟାହେଡ୍ରାଲ, ଏଠି ଟି ଫର୍ ଟେଟ୍ରାହେଡ୍ରାଲ। ହେଲା। ଆଚ୍ଛା, ମନେକର ମୁଁ ଏଠି କଲି ରେ ପିଲାମାନେ କେତେ? D2। କା ପାଇଁ କଲି? D2 ପାଇଁ କଲି। D2 ପାଇଁ କ'ଣ ହେବ ଟିକେ ଦେଖ। କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟା ଇଲେକ୍ଟ୍ରନ୍ ଅଛି। ସେ ଇଲେକ୍ଟ୍ରନ୍ଟା କେଉଁଠିକି ଯିବ? ତଳକୁ ଗଲା। ଆରେ ହଁ, CFSE calculate କର, କ'ଣ ହେବ? ମାଇନସ୍ 0.6 ଗୁଣନ କେତେ ଇଲେକ୍ଟ୍ରନ୍ ଅଛି? 2। 0.4 ଗୁଣନ 0 କେତେ ଆସିବ? 1.2 ମିଶାଣ 0 minus 1.2 delta T. So this was for D1 ଆଉ D2। ଏବେ ଆଉ ଦୁଇଟା କହିବି, ଆଉ ଦୁଇଟା କହିବି, ବାକି ସବୁ ତୁମେ କାଲକୁଲେଟ୍ କରିବ। ମନେକର ମୁଁ ଏଇଟା ନେଲି D4। D4 ପାଇଁ କାଲକୁଲେଟ୍ କରିଦିଏ। ଆଉ ବଳକା ଯାକ ସବୁ ନିଜେ କରିବାରେ ପିଲାମାନେ, ଥକିବନି। କେତେ କଷ୍ଟ କରିକି ମୁଁ ତୁମ ପାଇଁ କରୁଛି ଏଇଟା। ହେଲା। ଆଚ୍ଛା, କେମିତି ହେବ ପିଲାମାନେ? ମୁଁ କହିଛି ଲୋ ସ୍ପିନ୍ ହେବନି ୟାର, ଆର ସବୁ ଯାକ ହାଇ ସ୍ପିନ୍। 1, 2, 3, 4। ଠିକ୍ ଅଛି। ଉପରେ ପ୍ଲସ୍, ତଳେ ମାଇନସ୍ 0.6, 0.4। CFSE କ'ଣ ହେବ କହିଲେ ପିଲାମାନେ? 0.6 ଗୁଣନ 2 ମିଶାଣ 0.4 ଗୁଣନ 2, 1.2, 0.8, 0.4 ଡେଲ୍ଟା ଟି। ଏବେ ଆଉ ଗୋଟେ କୁହ, ଆଉ କାହା ପାଇଁ କାଲକୁଲେଟ୍ କରିବା? D7, D7 Dhoni. ହଉ, ଧୋନିର ଜର୍ସି 7 ପ୍ରାୟରେ, 7 ନମ୍ବର, 7 ନମ୍ବର ଜର୍ସି। ବଟ୍ ମୋର ଫେଭରେଟ୍ ପ୍ଲେୟର ଧୋନି ନୁହଁ। ହେଲା। 4, 5, 6, 7। ଆଚ୍ଛା ପିଲାମାନେ, ମୋର ଫେଭରେଟ୍ ପ୍ଲେୟର କିଏ କମେଣ୍ଟରେ ଲେଖିକି ଦେଖେଇବ। ଯେଉଁମାନେ ମୋ ଷ୍ଟୁଡେଣ୍ଟ ହେଇଥିବେ ସେମାନେ ଜାଣିଥିବେ ମୋ ଫେଭରେଟ୍ ପ୍ଲେୟର କିଏ। ଆଚ୍ଛା, ଉପରେ କ'ଣ ହେଲା? ପ୍ଲସ୍। ତଳେ କ'ଣ ହେଲା? ମାଇନସ୍ 0.6, 0.4। ଆରେ ତାମାନେ ଏଇଟା ନୁହଁ କି ମୁଁ ଧୋନିକି ପସନ୍ଦ କରେନି। ଧୋନି ମୋର ଫେଭରେଟ୍, ସରି, ଧୋନିକୁ ମୁଁ ପସନ୍ଦ କରେ, ବଟ୍ ସେ ଫେଭରେଟ୍ ନୁହଁ, ଫେଭରେଟ୍ ଆଉ ଜଣେ ମୋର। ହେଲା। ଆଚ୍ଛା, CFSE is equal to କ'ଣ ହେବ କୁହ? ଇଲେକ୍ଟ୍ରନ୍ ଭର୍ତ୍ତି କର। 1, 2, 3, 4, 5, 6, 7। ମାଇନସ୍ 0.6 ଗୁଣନ 4, 0.4 ଗୁଣନ 3, କେତେ ଆସିଲା ଏଇଟା? 2.4, 1.2 delta T.
ଆଚ୍ଛା ପିଲାମାନେ, ମୁଁ D4 D7ର କାଲକୁଲେଟ୍ କଲି। ବଳକା ତୁମେ ସବୁ କାଲକୁଲେଟ୍ କରିବ, କିଛି କଷ୍ଟ ନୁହଁ। ଆଚ୍ଛା, ତ ପିଲାମାନେ, ଆଜି ଯେଉଁଟା ମୁଁ ପଢ଼େଇଲି ବହୁତ ଇମ୍ପୋର୍ଟାଣ୍ଟ ପଢ଼େଇଲି। 2 ମାର୍କ ତୁମର ଥୁଆ, ଖାଲି କାଲକୁଲେସନ୍ ଜାଣିଦିଅ, 2 ମାର୍କ ଯେମିତି ହେଲେ ବି ଆସିବ। ଠିକ୍ ଅଛି। ଆଚ୍ଛା, ମନେକର କୋଶ୍ଚିନ୍ରେ କେମିତି ଆସିଲା ଟିକେ କହିଦେଉଛି ରେ। ମନେକର କୋଶ୍ଚିନ୍ ଆସିଲା କ'ଣ ନା calculate CFSE for D4। ଠିକ୍ ଅଛି। D4 ଯେତେବେଳେ ପକାଉଛି ନା, ୟାର ତିନିଟା ଯାକ କାଲକୁଲେଟ୍ କରିବ। ଫାର୍ଷ୍ଟ ଅକ୍ଟାହେଡ୍ରାଲର ହାଇ ସ୍ପିନ୍, ଲୋ ସ୍ପିନ୍। ଠିକ୍ ଅଛି। ତାପରେ ୟା ପାଇଁ ଟେଟ୍ରାହେଡ୍ରାଲର ବି କାଲକୁଲେଟ୍ କରିବ, ହାଇ ସ୍ପିନ୍ର। ଦୁଇଟା ଯାକ କାଲକୁଲେଟ୍, ତିନିଟା କାଲକୁଲେଟ୍ କରିବ। ଅବଶ୍ୟ 2 ମାର୍କ ଥାଉ, ଗୋଟେ ମାର୍କ ଥାଉ, ତିନିଟା ଯାକ କାଲକୁଲେଟ୍ କରିବ। ତିନିଟା ଯାକ କଲେ ହିଁ ତୁମକୁ ପୁରା ମାର୍କ ମିଳିବ। ତ ଆଶା କରୁଛି ପିଲାମାନେ, ଏତିକି ସବୁ ଆଜି ବୁଝିପାରିଥିବ, ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟା ତୁମର ପରୀକ୍ଷାରେ ପଡ଼ିଛି। ଠିକ୍ ଅଛି। ତ ସେତିକି ଟାଇମ୍ ଯାଏଁ ମୋତେ ବିଦାୟ ଦିଅ, ମୁଁ ରହିଲି। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତିକି ସମୟ ଯାଏଁ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।